ସାର୍ବଜନୀନ ହେବନାହିଁ ବ୍ରହ୍ମ ବିଭ୍ରାଟର ରିପୋର୍ଟ, ଏକଥା ପ୍ରଶାସନ କହିବାପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଯେଉଁ 10ରୁ 15 ସେବାୟତଙ୍କର ନାଁ କୁହାଯାଉଛି, ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନଙ୍କୁ ସେ ରିପୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇଛି, ସେମାନେ ମଧ୍ୟ ସଜବାଜ ହେଉଛନ୍ତି ଏହାର ଉତ୍ତର ରଖିବା ପାଇଁ। ଏବଂ ବର୍ତ୍ତମାନ ଯାହା କହିବା କଥା ଯେ ସେମାନେ ମଧ୍ୟ ସଜବାଜ ହେଉଛନ୍ତି ଏହାର ଉତ୍ତର ରଖିବା ପାଇଁ ଏବଂ ବର୍ତ୍ତମାନ ଯାହା କହିବା କଥା ଯେ ସେଭଳି କୌଣସି କଥା ହୋଇନାହିଁ, ବ୍ରହ୍ମ ବିଭ୍ରାଟ ହୋଇନାହିଁ, ବ୍ରହ୍ମ ପରିବର୍ତ୍ତନରେ ସେଭଳି କୌଣସି ଅଘଟଣ ଘଟିନାହିଁ। ସେତେବେଳେ ଯାହା ସେମାନେ କହୁଥିଲେ ବର୍ତ୍ତମାନ ମଧ୍ୟ ସେ ସମାନ କଥା କହୁଛନ୍ତି। ଏ ସମଗ୍ର ଘଟଣାକୁ ନେଇ ଆଜି 9 PM prime ଟାଇମ୍ର ବିତର୍କ ରହିଛି, ଓପନ ବିଭ୍ରାଟ ଗୋପନ ଆକ୍ସନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ପୁରୀରୁ ବରିଷ୍ଠ ସେବାୟତ ଦୁର୍ଗାଦାସ ମହାପାତ୍ର ମଧ୍ୟ ରହିବେ ମୋ ସହିତ। ପ୍ରଫୁଲ୍ଲ ରଥଙ୍କ ସହିତ ଆଲୋଚନା ପ୍ରଥମେ ଆରମ୍ଭ କରିବି ଏବଂ କିଛି ସମୟ ଭିତରେ ଫେରିବି ପୁରୀକୁ। ସିଧାସଳଖ ରହିଛନ୍ତି ମୋ ସହିତ ବରିଷ୍ଠ ଦଇତାପତି ଦୁର୍ଗାଦାସ ମହାପାତ୍ର। ରଥ, ବର୍ତ୍ତମାନ ଯେଉଁ ଚର୍ଚ୍ଚା ରହିଛି, ବିଭ୍ରାଟଟା ଓପନ ହୋଇଗଲା, ବ୍ରହ୍ମ ପରିବର୍ତ୍ତନ ଯାହା ଗୋପନରେ ହେବା କଥା ତାହା ସମସ୍ତେ ଜାଣିଲେ କିଭଳି ଭାବେ ଅଘଟଣ ଘଟିଲା, କିନ୍ତୁ ଆକ୍ସନଟା ଗୋପନରେ ନିଆଯାଉଛି। ଯେଉଁ ରିପୋର୍ଟଟି ପ୍ରସ୍ତୁତ କରାଗଲା ସେଥିରେ ଯାହାକୁ ଦୋଷୀ କରାଯାଇଛି, ରିପୋର୍ଟରେ କ'ଣ ଲେଖାଯାଇଛି ତାହା ସାର୍ବଜନୀନ ହେବ ନାହିଁ।
ନା, ସେଭଳି କହିବାଟା ଫଳରେ ବେଶୀ ସନ୍ଦେହ ସୃଷ୍ଟି ହେଉଛି। କାରଣ ଆମେ ଯେତେ ଟ୍ରାନ୍ସପରେଣ୍ଟ, ଯେତେ ପାରଦର୍ଶୀ ହବା, ସେତେ ଲୋକଙ୍କ ଭିତରେ ଥିବା ସନ୍ଦେହ ମୁକ୍ତ ହେଇଯିବା। ଏବଂ ବ୍ରହ୍ମ ବିଭ୍ରାଟ ହେଇନି ବୋଲି ଯୋଉମାନେ କହୁଛନ୍ତି, ସେ ବିଭ୍ରାଟ ଆଉ ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ, ଏ ଦିଟାକୁ ଅଲଗା କରି କହୁଛନ୍ତି ଏବଂ ସେମାନଙ୍କ ଭିତରେ ଭିନ୍ନ ଭିନ୍ନ ମତ ମଧ୍ୟ ଅଛି। ଆଉ ଗୋଟେ ବଡ କଥା ଅଛି, ବୋଧହୁଏ ଲୋକମାନେ ସେଟାକୁ ଗୁରୁତ୍ୱ ଦଉଛନ୍ତି କି ନାହିଁ ମୁଁ କହିପାରୁନି, ମୁଁ ମନେ ପକେଇ ଦଉଛି। ବ୍ରହ୍ମ ଯୋଉ ଗୋଟିଏ ପୁରୁଣା ଘଟରୁ ନୂତନ ଘଟକୁ ବ୍ରହ୍ମ କିଏ ପରିବର୍ତ୍ତନ କରିବ ଏବଂ କିଏ ପରିବର୍ତ୍ତନ କଲା, ଆମର ଯାହା ଜାଣିଛୁ ଏବଂ ଆରଓଆରରେ ଯାହା ଅଛି ତଦନୁସାରେ ଏହା କାମ ହଉଛି ବ୍ରହ୍ମ ପରିବର୍ତ୍ତନ କରିବା କାମଟା ହଉଛି ପତି ମହାପାତ୍ରଙ୍କର ଏବଂ ଇଏ ଚାରି ବାଡ଼ଗ୍ରାହୀ ସେଠି ଉପସ୍ଥିତ ରହି ତାଙ୍କୁ ସାହାଯ୍ୟ କରିବେ। କିନ୍ତୁ ଏବେ ତା ହେଲା କି? ଏବେ ଏ ବର୍ଷ ଏଇ ଯୋଉ ଗଲା 2015ରେ ଯୋଉ ବ୍ରହ୍ମ ପରିବର୍ତ୍ତନ ହେଲା, ସେଥିରେ ତ ସଂଖ୍ୟାଧିକ ଲୋକ ଗଲେ ଏବଂ କିଏ କହିଲା ମୁଁ ଆଉ ଦେଖିପାରିବିନି, ତେଣୁ ମତେ ଦେଖିବାର ସୁଯୋଗ ଦିଆଯାଉ। ସେ ଦେଖିବ ନାହିଁ ବୋଲି ତ କଥା ହେଇଛି, ପୁଣି ତମେ ଦେଖିବାର କଥା ଆସିଲା କୋଉଠୁ? ତେଣୁ ଇଏ ଯଦି ସମ୍ପୂର୍ଣ୍ଣ ଭାବରେ ନବକଳେବରର କଥାକୁ ଆମେ ଦେଖିବା, ବିଭିନ୍ନ ଜାଗାରେ ତ୍ରୁଟି ବିଚ୍ୟୁତି ଅଛି, କିନ୍ତୁ ସେମାନେ ତାକୁ ତ ଖାତିର କଲେ ନାହିଁ। ସେମାନେ କେବଳ ବର୍ତ୍ତମାନ ସେଇ ବ୍ରହ୍ମ ପରିବର୍ତ୍ତନର କଥାକୁ ଆସୁଛି କଥାଟା। ବ୍ରହ୍ମ ପରିବର୍ତ୍ତନ ହେଲା ଦିନ 2ଟା ବେଳେ, ତାକୁ ହାଲକା କରିବା ପାଇଁ କେହି କେହି କହିଲେ ଯେ ଏମିତି ସବୁ ନବକଳେବରରେ ହୁଏ। ସେ ଭାବୁଛନ୍ତି ବୋଧେ ସବୁ ଲୋକ ଭୁଲି ଯାଇଛନ୍ତି, କିନ୍ତୁ ରେକର୍ଡ ଅଛି। ତେଣୁ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ପରିଚାଳନା କମିଟି କହୁଛି ଯେ ମୁଁ 3 ମାସ ଭିତରେ ଆକ୍ସନ ନେବି, କିନ୍ତୁ ପରିବର୍ତ୍ତନ ବ୍ରହ୍ମ ବିଭ୍ରାଟ ସମ୍ପର୍କରେ ଯୋଉ ହେଇଛି ଯୋଉ ରିପୋର୍ଟ, ସେ ରିପୋର୍ଟକୁ ଆମେ ସର୍ବସାଧାରଣ ପ୍ରକାଶ କରିବୁନି। କଣ ପାଇଁ କରିବନି? ତ you are a party to it. ପରିଚାଳନା ପରିଷଦ ଏଥିରେ ମଧ୍ୟ ଗୋଟେ ପାର୍ଟି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଦୁର୍ଗାଦାସ ମହାପାତ୍ର ରହିଛନ୍ତି ବରିଷ୍ଠ ସେବାୟତ ପୁରୀରୁ ମୋ ସହିତ। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ, ଏ ବିତର୍କକୁ। ତ ମହାପାତ୍ର, ବର୍ତ୍ତମାନ ଯୋଉ କଥା କୁହାଯାଉଛି ବ୍ରହ୍ମ ବିଭ୍ରାଟକୁ ନେଇକି, ବ୍ରହ୍ମ ପରିବର୍ତ୍ତନ ଏ ବିଭ୍ରାଟ ସମସ୍ତେ ଜାଣିଲେ କଣ ହେଲା, ତା ଭିତରେ କିଭଳି ଭାବେ ସେତେବେଳେ ଚର୍ଚ୍ଚା ହେଲା ଏବଂ କିଭଳି ଭାବେ ସେବାୟତଙ୍କୁ ଅନେକ କଥା ଶୁଣିବାକୁ ମିଳିଲା। ବର୍ତ୍ତମାନ ରିପୋର୍ଟଟି ପ୍ରସ୍ତୁତ ହୋଇସାରିଛି, ରିପୋର୍ଟଟି ସାର୍ବଜନୀନ କରାଯିବ ନାହିଁ, କିନ୍ତୁ ସେବାୟତମାନେ ଏଥିପାଇଁ ଦାୟୀ, ସେବାୟତମାନଙ୍କୁ ଏଥିରେ ଦୋଷୀ କରାଯାଇଛି, ଅଭିଯୋଗ ସେମାନଙ୍କ ବିରୋଧରେ ରହିଛି, ସେମାନଙ୍କୁ ସୋଗଜ ନୋଟିସ ମଗାଯିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଗକୁ 3 ମାସ ଭିତରେ ଗ୍ରହଣ କରାଯିବ। ମୋର ଏ ପ୍ରଶ୍ନ ହେଉଛି, ପ୍ରକୃତରେ ବ୍ରହ୍ମ ପରିବର୍ତ୍ତନରେ ସେ ବିଭ୍ରାଟ ଘଟିଛି ନା ନାହିଁ?
ଜୟ ଜଗନ୍ନାଥ। ଦେଖନ୍ତୁ, ବିଭ୍ରାଟ ଆଉ ବିଳମ୍ବ ଭିତରେ ଅନେକ ପାର୍ଥକ୍ୟ ଅଛି। ଯଦି ପ୍ରଫୁଲ୍ଲ ଭାଇନା ଯାହା କହିଲେ, ବଡ଼ ଭାଇନା ସିଏ ଆମର 1996 ମସିହାର ବ୍ରହ୍ମ ପରିବର୍ତ୍ତନ ଦିନ ରେକର୍ଡକୁ ଯଦି ଦେଖିବେ, ସିଏ ଆମେ କେତେବେଳେ ଦୈତାପତି ମାନେ ଗୁପ୍ତ ସେବା କରିବା ପାଇଁ, ବ୍ରହ୍ମ ପରିବର୍ତ୍ତନ ନୀତି କରିବା ପାଇଁ କେତେବେଳେ ମନ୍ଦିର ଭିତରେ ପ୍ରବେଶ କଲେ, କେତେବେଳେ ବାହାରିଲେ। 3:45ରେ ଆମେ ମାନେ ଫେରିଥିଲୁ ମନ୍ଦିର ଭିତରୁ ସମସ୍ତ କାର୍ଯ୍ୟ ସାରିକିନା।
ନାଇଁ, ମତେ ଗୋଟେ କଥା କ୍ଲିୟର କରନ୍ତୁ, ମତେ ପଛକୁ ଯିବାକୁ କୁହନ୍ତୁ ନାହିଁ, ମତେ ହଁ ନାଇଁରେ ଉତ୍ତର ରଖନ୍ତୁ ଯେ ବ୍ରହ୍ମ ବିଭ୍ରାଟ ଘଟିଛି ନା ନାହିଁ?
ହେଇଯାଇଥିଲା।
ବିଭ୍ରାଟ ଘଟି ନାହିଁ କିଛି।
ବିଭ୍ରାଟ ଯଦି ଘଟି ନାହିଁ ତ ମହାପାତ୍ର, କାହିଁକି ଏ ତଦନ୍ତ, କାହିଁକି ଏ ରିପୋର୍ଟ, କାହିଁକି 10ରୁ 15 ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର କଥା?
ବିଳମ୍ବ ପାଇଁ କାହିଁକି ବିଳମ୍ବ ହେଲା? ଦେଖନ୍ତୁ, ବିଳମ୍ବ ପାଇଁକା ରିପୋର୍ଟ ହେଇଛି, ବିଳମ୍ବ ପାଇଁକା ଯାହା କମିଟି ବସିଛି, ବିଳମ୍ବ ପାଇଁ ବସିଛି। ତେଣୁ ଆପଣ ତାକୁ କଏନ୍ କରିବେ ଶବ୍ଦକୁ, ଯଦି ବିଭ୍ରାଟ କହିବେ, ବିଳମ୍ବ କହିବା, ଆମେ ତାକୁ ଆମ ଉପରେ ନିର୍ଭର କରୁଛି ଆମେ କେଉଁ ଭଳିଆ ଶବ୍ଦ ତାକୁ ୟୁଜ୍ କରୁଛୁ। ନିଶ୍ଚିତ ଭାବରେ ବିଳମ୍ବ କିଛି ମାତ୍ରାରେ ଘଟିଛି, ଯୋଉଟାକି ଆମେ ଏଡ଼ା ଯାଇ ପାରିଥାନ୍ତା, କିନ୍ତୁ ଯୋଉଟାକି ଆମେ ଏଡ଼େଇ ପାରିନୁ, ଅତୀତରେ ମଧ୍ୟ ଏଡ଼େଇ ପାରିନଥିଲୁ, କାହିଁକି ନା ତା ଦେହରେ ଆମର କୌଳିକ ଅଧିକାର, ବଂଶାନୁକ୍ରମିକ ଅଧିକାର ତା ଦେହରେ ରହୁଛି। ଭାଇନା ଯାହା କହିଲେ ବାଡ଼ଗ୍ରାହୀ ମାନେ କରିବାର ଅଛି, ତା ଦେହରେ ରେକର୍ଡ ଅଫ ରାଇଟରେ ପତି ମହାପାତ୍ରଙ୍କ ପାର୍ଟରେ ଲେଖା ହେଇଛି ଯେ ପତି ମହାପାତ୍ର କରନ୍ତି, ଦଇତାଙ୍କ ପାର୍ଟରେ ଲେଖା ହେଇଛି ଚାରି ବାଡ଼ଗ୍ରାହୀ କେବଳ ଘଟ ପରିବର୍ତ୍ତନ କରନ୍ତି, ଅନ୍ୟମାନେ ଉପସ୍ଥିତ ଥାଇପାରନ୍ତି ଓ କାମ କରନ୍ତି। ତେଣୁ ସେଠି ଆମର ଏଇ ପରମ୍ପରା ନିଯୋଗର ବହୁତ ପୂର୍ବରୁ ଅଛି। ଆମେ ଦେଖିଛୁ 1996 ମସିହା ନବକଳେବର, ତା ପୂର୍ବରୁ 1977 ମସିହା ଦେଖିଛୁ, 1969 ମସିହା ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ ମଧ୍ୟ ଆମେ କିଛି ମନେ ଅଛି, କିନ୍ତୁ ତା ପୂର୍ବରୁ ଆମେ ଯାହା ଆମ ପୂର୍ବପୁରୁଷ ଦାତା ବଡ଼ ବାପା ଏମାନଙ୍କୁ ଶୁଣିଛୁ ଯେ ବ୍ରହ୍ମ ପରିବର୍ତ୍ତନ ଦିନ ଏହାକୁ ନେଇକିନା ଦୈତାପତି ମାନଙ୍କ ମଧ୍ୟରେ, ଭାଗାରୀ ମାନଙ୍କ ମଧ୍ୟରେ କୌଣସି ମାନେ ଯୁକ୍ତି ଆଲୋଚନା ହୁଏ, ମତ ପାର୍ଥକ୍ୟ ଯୁକ୍ତିତର୍କ ହୁଏ, ସେଇଭଳି କୌଣସି ଗଣ୍ଡଗୋଳ ହାତାହାତି ସେଭଳି କିଛି ସମୟ ଆସେ ସେଭଳିଆ କିଛି ଘଟେନି। ମାନ ଅଭିମାନ ହୁଏ, ଯୁକ୍ତିତର୍କ ହୁଏ, ରେକର୍ଡ ଅଫ ରାଇଟ୍ କି ନେଇକିନା ସେଠି ତର୍ଜମା କରାଯାଏ। ଏଇଟା ଆମେ ଦେଖି ଆସିଛୁ ଆଖି ଆଗରେ।
ତାହେଲେ ଚଳିତ ଥର ନବକଳେବର ସମୟରେ, ବ୍ରହ୍ମ ପରିବର୍ତ୍ତନ ସମୟରେ ଏସବୁ ଘଟଣା ଘଟିଛି, ଯୁକ୍ତିତର୍କ ଘଟିଛି, ହାତାହାତି ହୋଇଛି, ଯାହା ଫଳରେ ବିଳମ୍ବ ଘଟିଛି, ଯୋଉଥିପାଇଁ ଆପଣମାନେ ଦାୟୀ।
ନିଶ୍ଚିତ, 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 ନିଶ୍ଚିତ।
ତାହେଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଦାସ ମହାପାତ୍ର, ଆପଣ ଏହାକୁ ସ୍ୱୀକାର କରିବେ?
ଆମର ଜଣେ ନିଯୋଗର ଜଣେ କର୍ମକର୍ତ୍ତା, ଶୁଣନ୍ତୁ, କଣ କାର୍ଯ୍ୟାନୁଷ୍ଠାନ ବିଳମ୍ବ ପାଇଁକା ଅନିଚ୍ଛାକୃତ ବିଳମ୍ବ ବୋଲି ମୁଁ କହିବି। ନିଶ୍ଚିତ ଭାବରେ ସେ ବିଳମ୍ବ ପାଇଁ ଆମେ ସମସ୍ତେ ଦୁଃଖିତ। ଆମେ ଦେଖନ୍ତୁ, ଭୋର 4ଟା ବେଳକୁ ମନ୍ଦିର ଭିତରେ ପ୍ରବେଶ କଲୁ, ସମସ୍ତ କାର୍ଯ୍ୟକୁ ଯଥାଶୀଘ୍ର କରିବା ପାଇଁକା ଆମେ ସମସ୍ତେ ଉଦ୍ୟମ କରିଥିଲୁ, କିନ୍ତୁ ତା ସତ୍ତ୍ୱେ ଏ ଅନିଚ୍ଛାକୃତ ଯୋଉ ବିଳମ୍ବ ହେଇଗଲା, ଆମର ଅତୀତର ପୁନରାବୃତ୍ତି ହେଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। କେବଳ ଆପଣମାନେ ନୁହନ୍ତି।
ବିଲକୁଲ, ବିଲକୁଲ। ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଫୁଲ୍ଲ ରଥ, ବିଭ୍ରାଟ ଏବଂ ବିଳମ୍ବ ଅନିଚ୍ଛାକୃତ ତ୍ରୁଟି ଏମାନଙ୍କର।
ଶୁଣନ୍ତୁ, ବର୍ତ୍ତମାନ ଆଜିର ତାରିଖରେ ଆମେ ଯଦି ଦଇତାମାନଙ୍କର ସମ୍ପର୍କରେ ଯଦି ଆଲୋଚନା କରିବା, ତାହେଲେ Durga Das Mohapatra is one educated fellow, highly educated, କିନ୍ତୁ ଯାହା ହେଲେ ମଧ୍ୟ ବୃତ୍ତି ସେବା ବୃତ୍ତି ତାଙ୍କର ଅଛି, ତେଣୁ ସେ ସେଠି ଯେତେ ହେଲେ ଜଗି ରଖିକିରି କହିବେ। କିନ୍ତୁ ସେ ପ୍ରକାରାନ୍ତରେ ବି କହୁଛନ୍ତି ଯେ କେତେ ଗୁଡ଼ାଏ କଥା ନିଶ୍ଚୟ ଘଟିଛି ଯାହା ତ୍ରୁଟି, ଆମେ ସେଥିପାଇଁ ଦୁଃଖିତ। ଆଜି ସେ କହୁଛନ୍ତି ଦୁଃଖିତ, କିନ୍ତୁ ତାଙ୍କ ଭିତରେ କିଛି ଲୋକ ଅଛନ୍ତି ସେ ଦୁଃଖ ପ୍ରକାଶ କରନ୍ତି ସେଇଟା ହେଇଯାଇଛି ଅସୁବିଧାଟା।
ନାହାନ୍ତି। ବିଲକୁଲ।
ଏବଂ ସେଥିପାଇଁ ମଧ୍ୟ ଅନେକ ସମୟରେ ଆମେ ବି ପ୍ରଶ୍ନ କରିପାରିବା ଯେ ଆଜି ଏତେ ପାଠ ପଢିଲା ପରେ ଆପଣଙ୍କ ଭିତରେ ସବୁ ଆଡଭୋକେଟ୍ସ ବାହାରିଲେଣି, ଆପଣଙ୍କ ଭିତରେ ଏତେ ପାଠୁଆ ଲୋକ ବାହାରିଲେଣି,
ଅନିଚ୍ଛାକୃତ ଏଇଟା ବିଳମ୍ବ।
ହଁ, ମୁଁ ମୁଁ ବୁଝୁଛି, ଅନିଚ୍ଛାକୃତ ନୁହେଁ ଏଟା, କିଛି ଲୋକଙ୍କର ଗୋଟେ ପ୍ରକାର ଚକାଇ ଚକ୍ରାନ୍ତ କହିବାନି ଯୋଉ ଲୋକ।
ବିଲକୁଲ, ବିଲକୁଲ, ବିଲକୁଲ। ଟିକେ ଗୋଟେ ସେକେଣ୍ଡ, ଯେହେତୁ ଏ ରିପୋର୍ଟଟି ସାର୍ବଜନୀନ ହୋଇନାହିଁ, ସେଥିରେ କଣ ଲେଖାଯାଇଛି, ବିଭ୍ରାଟ ନା ବିଳମ୍ବ?
ନୁହଁ, ଜୀବନ୍ତ ଠାକୁର ସିଏ, ଆପଣ ଜାଣିଛନ୍ତି, ସାମାନ୍ୟ ଅପରାଧକୁ କେବେ କ୍ଷମା ଦେବେନି ସିଏ।
ସେଇଟା କହିଲେ କାହିଁ, ଆମେ ତ ଦେଖୁଛୁ ଯିଏ କଲା ଭୁଲ ତାପରେ କି ଦଣ୍ଡ ଦେଇଛନ୍ତି ଠାକୁର ତ ଆମେ ଜାଣିପାରୁନୁ। ସେ ଯାହା ଛାଡ଼ନ୍ତୁ, ଆମେ ସେଠିକି ଯିବାନି। ମୂଳ କଥା ଆପଣ ଯୋଉଟା କହିଲେ, ଏ ଯୋଉ ତଦନ୍ତ ରିପୋର୍ଟ ହେଇଛି, ଏ ତଦନ୍ତ ରିପୋର୍ଟ ବିଭ୍ରାଟ ନାଁରେ ହେଇଛି ନା ବିଳମ୍ବ ନାଁରେ ହେଇଛି ନା ବିଚ୍ୟୁତି ନାଁରେ ହେଇଛି, କଣ ହେଇଛି ସେଟା ଆମେ କେହି ଜାଣିନେ। ସାରୁ ଅଛି କି ମାରୁ ଅଛି ଆମେ ଜାଣିନେ। ଏବଂ ସେଥିପାଇଁ ଏ ପ୍ରକାର ସନ୍ଦେହର ବାର୍ତ୍ତା ଦେଖନ୍ତୁ, 2 ବର୍ଷ ହେଲା କେବେ? ଜୁନ 16 2015। ଆଜି ହଉଛି କେବେ? ଆଜି ହଉଛି 28/9/2018। ଇଏ ପ୍ରଥମେ ଜଣେ ମହାଶୟ ତାକୁ ତଦନ୍ତ କଲେ। ତଦନ୍ତ କଲା ପରେ ସେ ପୁଣି ତାପରେ ସେ ରିପୋର୍ଟଟି ଦଉନଥିଲେ ବା ଦେଲେ ବା କଣ ହେଲା ଆମେ ଜାଣିନୁ। ଦେଲେ, ଦେଲା ପରେ ପୁଣି ଗୋଟେ ତାକୁ ତର୍ଜମା କରିବା ପାଇଁ ଗୋଟେ ସବ୍ କମିଟି ବସିଲା, ବୁଝିପାରିଲେ? ଆଚ୍ଛା, ୟା ଭିତରେ ସବୁ ଲୋକ ଦେଖିଛନ୍ତି ସେ ବ୍ରହ୍ମ ପରିବର୍ତ୍ତନ କଲା ବେଳର କିଛି ଚିତ୍ର ମଧ୍ୟ ଭାଇରାଲ ହେଇଛି। ମାନେ ଉତ୍ସାହୀ ଅତି ଅତି ଉତ୍ସାହ ହେଇଗଲେ ଯେମିତି ଲୋକ ଭୁଲ କରନ୍ତି, ସେମିତି ମଧ୍ୟ ସେଇ ଯୁବକ, କେହି ନିଶ୍ଚୟ ଯୁବକ, କାରଣ ମତେ ତ ଫୋନରେ ଫଟୋ ବି ଉଠେଇ ଆସେନି। କଣ ନା ଭାଇରାଲ ହେଇନି?
ସେମିତି କିଛି ହେଇନାହିଁ ଆଜ୍ଞା, ସେମିତି କେବେ ଦୁଃସାହସ କେହି କରିବେ ନାହିଁ।
ମୁଁ ତ ଦେଖିଦେବି। ମୁଁ ମନରୁ ଗଣିତ ମୁଁ ମତେ ନାଇଁ, ନାଇଁ।
ମୋବାଇଲ ନେଇ ଫଟୋ ଉଠେଇ ବ୍ରହ୍ମର ଫଟୋକୁ ଭାଇରାଲ କରିବା କୌଣସି ମତେ ସମ୍ଭବ ନୁହଁ। ଆମେ ଜୀବନରେ କେବେ ସ୍ୱପ୍ନରେ ମଧ୍ୟ ଭାବି ପାରିବୁନି।
ନାଇଁ, ତାହେଲେ ସେ ଯାହା ବି ହଉ।
ଆପଣ ଥରେ ପରୀକ୍ଷା କରିକି ଦେଖନ୍ତୁ ଆମକୁ।
ନାଇଁ, ମତେ ତ ଆସେନି ସେ ବିଦ୍ୟା।
ଥରେ ପରୀକ୍ଷା କରିକି ବ୍ରାଇବ୍ କରିକି ଦେଖନ୍ତୁ ଆମେ କଣ କରିପାରିବୁ।
ନାଇଁ, ମତେ ତ ଆସେ ସେ ବିଦ୍ୟା ଆସେନି ମତେ।
ଆଜ୍ଞା।
ଏନିୱେ, ନ ହେଇଥାଇପାରେ, ତାକୁ ଗୋଟେ ଆଉ ଗୋଟେ କିଏ ଗୋଟେ ଭୁଲଟେ କରି ବି ଦେଇଥାଇପାରେ, ମୁଁ ସେ କଥା କହୁନି। That is not my look out. ମୋର ପାଖରେ ସେଭଳି ସାଧନ ନାହିଁ ଯେ ଯୋଉ ଫଟୋଟା ବୁଲିଲା ସେଟା ଜେନୁଇନ କି ଜେନୁଇନ ନୁହେଁ। ଏଇଟା ହଉଛି ପରିଚାଳନା ସମିତିର କାମ, ଯିଏ ତଦନ୍ତ କରୁଛନ୍ତି ତାଙ୍କର କାମ। ସେ କାହିଁ କହୁନାହାନ୍ତି?
ସେଥିପାଇଁ ଆପଣଙ୍କର ରାଜ୍ୟ ସରକାର କଣ ପଶେଇଥିଲେ, ସବୁ ଇନକ୍ୱାରି ହେଇଛି, ଫଲ୍ସ ଜଣା ପଡିଲା ସେଇଟା।
ସେ ଯାହା ଆମ
ଭାବୁଛନ୍ତି କେବେ?
ବିଲକୁଲ।
ସେବାୟତ
ଗୋଟେ ଶ୍ରୀଯୁକ୍ତ ଦୁର୍ଗାଦାସ ମହାପାତ୍ର, ବର୍ତ୍ତମାନ ଯୋଉ ରିପୋର୍ଟଟି ପ୍ରସ୍ତୁତ କରାଗଲା, ତଦନ୍ତ କମିଟି ବସିଲା, ତଦନ୍ତ କରାଗଲା ଏବଂ ବର୍ତ୍ତମାନ ରିପୋର୍ଟଟି ଆସିଛି ଏବଂ ସେ ରିପୋର୍ଟ ଆଧାରରେ 10ରୁ 15 ସେବାୟତଙ୍କୁ ଦୋଷୀ କରାଯାଇଛି। ସେମାନଙ୍କ ବିରୋଧରେ ଦୋଷୀ ସାବ୍ୟସ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଇଛି, ସୋକଜ ନୋଟିସ ମଗାଯିବ, ସେମାନେ କହିବେ, ତାପରେ 3 ମାସ ଭିତରେ କାର୍ଯ୍ୟାନୁଷ୍ଠାନ। ଆପଣଙ୍କ ଅନୁସାରେ ଯୋଉ ସାର୍ବଜନୀନ ରିପୋର୍ଟ ହେବ ନାହିଁ କୁହାଯାଇଛି, ସେ ରିପୋର୍ଟଟି ସାର୍ବଜନୀନ ହେବା ଉଚିତ କି ନୁହେଁ?
ଦେଖନ୍ତୁ, ତା ଦେହରେ ଯୋଉ କମିଟି ବସିଥିଲା, ତା ଦେହରେ ଯୋଉ ବିଭିନ୍ନ ଲୋକଙ୍କର, ଦୈତାପତି ମାନଙ୍କର, ବାଡ଼ଗ୍ରାହୀ ମାନଙ୍କର, ଦଳପତି, ଉପଦଳପତି, ବିଶ୍ୱକର୍ମା, ପୁରୋହିତ, ଦେଉଳକରଣ, ତଢ଼ଉକରଣ, ବିଭିନ୍ନ ସେବାୟତ ମାନଙ୍କର ଯେଉଁମାନେ ସମ୍ପୃକ୍ତ ସେମାନଙ୍କର ସାକ୍ଷୀ ନିଆଯାଇଥିଲା। ଏପରି ବହୁତ ଗୁପ୍ତ ଜିନିଷ ଅଛି ଯେଥିରେ କି ସେ ତା ଦେହରେ ଲିପିବଦ୍ଧ ରେକର୍ଡେଡ ହେଇକି ରହିଛି। ଯଦି ସେଗୁଡ଼ିକ ସାର୍ବଜନୀନ ହେଇଯିବ, ତେବେ ନବକଳେବରର ବ୍ରହ୍ମ ପରିବର୍ତ୍ତନର ଅନେକ ଗୁପ୍ତ ତଥ୍ୟ ପଦାକୁ ଆସିଯିବ। ତେଣୁ ସେଇଟା ସାର୍ବଜନୀନ ହବା ମୁଁ ଭାବୁଛି ଠିକ ଅଛି।
ହବା ନା ନ ହବା?
ହବା ନାହିଁ।
ସାର୍ବଜନୀନ ନହେଲେ ଜଗନ୍ନାଥଙ୍କର ରୀତିନୀତି, ନବକଳେବରର ଯୋଉ ଗୁପ୍ତ ତଥ୍ୟ, ସେ ନିଶ୍ଚିତ ସାର୍ବଜନୀନ ନ ହବା ଉଚିତ।
ଓକେ, ବିଲକୁଲ। ଯଦି ସାର୍ବଜନୀନ ହେବ ନାହିଁ, ଯୋଉ 10ରୁ 15 ସେବାୟତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି, ସେମାନଙ୍କୁ କେଉଁ ଆଧାରରେ ଦୋଷୀ ସାବ୍ୟସ୍ତ କରାଗଲା ତାହା କେମିତି ଜଣାପଡ଼ିବ?
ଶୁଣନ୍ତୁ, ସେମାନଙ୍କୁ ଯେତେବେଳେ ସୋ କଜ୍ ସେମାନେ କରିବେ, ଯେଉଁମାନେ ବିଳମ୍ବ, ତଥାକଥିତ ବିଳମ୍ବ, ଆପଣମାନଙ୍କ ଭାଷାରେ ବିଭ୍ରାଟ, ଯେଉଁମାନଙ୍କୁ ସେମାନେ ଦୋଷୀ ସାବ୍ୟସ୍ତ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ସୋ କଜ୍ କରାଯିବ। ତା ଦେହରେ ସେମାନେ ରିଜିନ୍ ଦେଖିବେ, ଏଇଥିପାଇଁକା ସେମାନେ ବିଳମ୍ବ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବନି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ। ସେ ତା ଉପରେ ତାଙ୍କର ରିପ୍ଲାଇ ଦେବେ, କୋଉଥିପାଇଁ ଆମର ଦେଇଛି, ସେପରେ ତାଙ୍କ ରିପ୍ଲାଇ ଦେଲା ପରେ ତାପରେ ଯାହା ନିଷ୍ପତ୍ତି ନିଆଯିବ। ତେଣୁ ସାର୍ବଜନୀନ ଅଟୋମେଟିକାଲି ଯେଉଁମାନଙ୍କୁ ଇନକ୍ୱାରି କମିଟି ବିଳମ୍ବ ଜନିତ ଦୋଷୀ ବୋଲି ସେମାନେ ଗ୍ରହଣ କରିଛନ୍ତି, ଅଟୋମେଟିକାଲି ଆମେ ସମସ୍ତେ ଜାଣିପାରିବା। ତେଣୁ ରିପୋର୍ଟ ଭିତର ଜିନିଷ ଗୁଡାକ, ତଥ୍ୟ ଗୁଡିକ ପ୍ରକଟ ହବା ଜଗନ୍ନାଥ ସଂସ୍କୃତି ସୁରକ୍ଷା ପାଇଁ
ବିଲକୁଲ,
ସେଟା କେହି ଚାହିଁବେନି।
ଉଚିତ।
ଓକେ,
ଏବଂ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଆଉ ଦଇତାମାନଙ୍କ ଆଡ଼ିକି କାହାରି ଇଏ ନାହିଁ। କାହିଁକି ନାହିଁ? ଦଇତାମାନେ ଭୁଲ କରିଛନ୍ତି, ଏ ତ ପ୍ରମାଣ ହେଇଗଲା। କିନ୍ତୁ ସାର୍ବଜନୀନ ନହବା, ତାଙ୍କୁ ସୋ କଜ ନୋଟିସ ଦେଇ ଗୋଟେ 3 ମାସ ସମୟ ଭିତରେ କରିବା ଏବଂ ଏ ଯୋଉ ଅତ୍ୟଧିକ ବିଳମ୍ବ ହବା, ସେମିତି ଆପଣଙ୍କର ରତ୍ନ ଭଣ୍ଡାର ଚାବି ହଜିବା, ଏ ସମସ୍ତେ ଯଦି ସବୁ ଘଟଣାକୁ ଯଦି ଆପଣ ଏକାଠି ଦେଖିବେ, ଆମେ ବର୍ତ୍ତମାନ ସେବକଙ୍କୁ ଦୋଷ ଦେଇପାରିବୁନି। ଆମେ ଦୋଷ ବର୍ତ୍ତମାନ ଦେବାକୁ ପଡିବ ଯିଏ ପରିଚାଳନା କରୁଛି ସରକାର। ଅର୍ଥାତ୍ ସରକାରଙ୍କର ବା ସରକାରଙ୍କର କରିଥିବା ରାଜନୈତିକ ଦଳର ବା ସେ ରାଜନୈତିକ ଦଳରେ ସମ୍ପୃକ୍ତ ଥିବା ସେବକମାନଙ୍କର ୟା ଦେହରେ କିଛି ଗୋଟାଏ ରହିଛି ଯୋଉଥିପାଇଁ ଏସବୁ କଥା।
ଓକେ, ସୋ ରଥ, ଜଣେ ସାଧାରଣ ମଣିଷ ହିସାବରେ ମୋର ଜାଣିବାର ଅଧିକାର ନାହିଁ କି ମୋର ଠାକୁରଙ୍କର ଏତେ ବଡ ନୀତିକାନ୍ତିକୁ କାହିଁକି ବିଳମ୍ବ କରାଗଲା, ସେଠି କାହିଁକି ଏତେ ବଡ ବିଭ୍ରାଟ ଘଟିଲା?
ହଁ, ଏଇ କଥା ତ ସମସ୍ତ ମନରେ ପ୍ରଶ୍ନ। ଏଇ କଥା କେବଳ ଜଣେ ସାଧାରଣ ଲୋକ ଚାହିଁବ ପ୍ରକୃତରେ କଣ ହେଲା, ଏତେ ଲୋକ ପାଟି ତୁଣ୍ଡ ହାନି ଲାଭ କଲେ, ଇଏ ତା ଦେହରେ କେତେ ଯୁକ୍ତି ତର୍କ ଗାଳି ଦିଆ ଦେଇ ହାନି ଲାଭ ସବୁ ହେଲା, ଇଏ ସମସ୍ତେ କହିଲେ କେମିତି ଭଲରେ ମାନେ ଆମର ଜଗନ୍ନାଥଙ୍କର ମହିମା ରକ୍ଷା କରାଯାଉ ବୋଲି ଚେଷ୍ଟା କରାଗଲା। ସେଥିପାଇଁ ମତେ ମୁଁ ପର୍ସନାଲି ମଧ୍ୟ ଅନେକ ଲୋକ ମତେ ଭୁଲ ବୁଝୁଛନ୍ତି, କାରଣ ମୁଁ ତାକୁ କହିବା ପାଇଁ ଚାହିଁଛି ଯେ ନା, ଆମେ ଦେଖିବା ଯେ ଜଗନ୍ନାଥଙ୍କ ସମ୍ପର୍କରେ କାହା ମନରେ ଗୋଟେ ବିରୂପ ଭାବ ନ ରହୁ। କିନ୍ତୁ ତାପରେ ଯଦି ବର୍ତ୍ତମାନ ଯଦି ଆମେ ସେଟା ଲୁଚେଇକି ରଖିବା, ଯଦି କିଛି ଗୁପ୍ତ ନୀତି ଅଛି ଏଡିଟ୍ କରିଦିଆଯାଇପାରେ, ଏଡିଟ୍ କରିବାରେ କିଛି ଅସୁବିଧା ନାହିଁ। ଏଟା ହଁ, ଏଇଠି ମୁଁ ଗୋଟେ କଥା କହୁଛି, ଆମର 2 ଜଣ ସେବକଙ୍କୁ ନିଲମ୍ବନ କରାହେଇଥିଲା। ଜଣେ ହେଲେ କାଶୀନାଥ ଦାସ ମହାପାତ୍ର, ଆଉ ଜଣେ ତାଙ୍କ ପୁଅ ଜୟକୃଷ୍ଣ ଦାସ ମହାପାତ୍ର। ଏ 2 ଜଣଙ୍କୁ, ଆଚ୍ଛା, ଏଇଭଳି ଇନକ୍ୱାରି ରିପୋର୍ଟ ଆସିଲା ପୂର୍ବରୁ ତମେ ତାଙ୍କ ଉପରୁ କାହିଁ ନିଲମ୍ବନ ଆଦେଶଟାକୁ ପ୍ରତ୍ୟାହାର କରିନେଲ?
ବିଲକୁଲ।
ତମେ କଣ ତ ଗୋଟେ କିଛି ଆଧାର ତ ନିଲମ୍ବିତ କଲ, ପୁଣି କେଉଁ ଆଧାରରେ ତାହେଲେ ନିଲମ୍ବନ ଆଦେଶଟାକୁ ତମେ ପ୍ରତ୍ୟାହାର କରିନେଲ? ମୁଁ ମାନୁଛି ନିଲମ୍ବନ ଏକ ଦଣ୍ଡ ନୁହେଁ, ନିଲମ୍ବନ ଦଣ୍ଡ ନିଲମ୍ବନ ଦଣ୍ଡ ନୁହେଁ।
ଗୋଟେ କଥା କୁହନ୍ତୁ ଯେ 3 ମାସ ଭିତରେ କାର୍ଯ୍ୟାନୁଷ୍ଠାନର କଥା କୁହାଯାଇଛି, କାର୍ଯ୍ୟାନୁଷ୍ଠାନ ହେବ ତ 3 ମାସ ଭିତରେ?
ହଁ, ସେ ପୁଣି ଗୋଟେ କଥା, ରଘୁବୀର ଦାସଙ୍କର ଯୋଉ କମିଶନ ବସିଲା, କୁହାଗଲା ଯେ ଆମେ 3 ମାସ ଭିତରେ ରତ୍ନଭଣ୍ଡାର ଚାବି ଯୋଉଠି ଥିବ, ଯାଇ ଯେମିତି ଥିବ, କାହିଁକି ଗଲା, କୁଆଡେ ଗଲା, କେମିତି ହେଲା, ଆମେ ସବୁ କଥା କହିଦେବୁ। 3 ମାସ ପୁରିଲା ପରେ ପୁଣି 3 ମାସ ବଢାଗଲା। ତା ମାନେ ବୁଝିବାକୁ ପଡିବ ଯେ ୟା ପଛରେ ଗୋଟେ କୌଣସି ରାଜନୈତିକ ଉଦ୍ଦେଶ୍ୟ, ସେ ପ୍ରଶାସନର ହଉ ବା ସେ ରାଜନୈତିକ ଦଳ ସହିତ ସମ୍ପୃକ୍ତ ସେବକମାନଙ୍କର ହଉ ବା ନିଜେ ସରକାରଙ୍କର ଆଇନ ବିଭାଗର ହଉ, କୋଉଠି ନା କୋଉଠି, କୋଉଠି ନା କୋଉଠି ଏ କଥାଟାକୁ ଗୋଳିଆ ମେଳିଆ କରିଦବା ବା ଚାପିଦବା ବା ଲୋକଙ୍କ ଦୃଷ୍ଟିକୁ ଏପଟ ସେପଟ କରିଦବା, ବିଶେଷ କରି ଯେତେବେଳେ ନିର୍ବାଚନ ଆସୁଛି। ବର୍ତ୍ତମାନ ଯଦି ଏଟା ଏମିତି ହବ, ଯଦି ମୁଁ କହୁଛି ଯଦି ଜଗନ୍ନାଥଙ୍କର ତ ମହିମା କହିହବନି କଣ ହବ, ଏମିତି କାହିଁ ନ ହବ? ଜଗନ୍ନାଥ କାହିଁ ସବୁ ପଲଟେଇ ନଦେବେ?
ଓକେ,
ଅତି ଆକସ୍ମିକ ଭାବରେ କରିଦେଇ ପାରନ୍ତି।
ଦାସ ମହାପାତ୍ର, ଯଦି ଦୋଷୀ ସାବ୍ୟସ୍ତ ଆପଣ 10ରୁ 15ଙ୍କୁ କରାଯାଇଛି ଏବଂ ସେବାୟତଙ୍କୁ, ଏବଂ ସେମାନଙ୍କୁ ଶୋକଜ ନୋଟିସ ମଗାଯିବ, ସେମାନେ ଶୋକଜ ନୋଟିସ ଦେବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା କୁହାଯାଉଛି, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆପଣ ତାକୁ ଗ୍ରହଣ କରିବେ?
ଦେଖନ୍ତୁ, ଦୋଷୀ ସାବ୍ୟସ୍ତ ଶୋକଜ କଲା ପରେ ଜଣେ ଶୋକଜ କରିଦେଲା ମାନେ ଜଣେ ଦୋଷୀ, ସେ ତାର ରିପ୍ଲାଇ ଦବ, ସେ ତାର ଜବାବ ଦବ, ତା ପକ୍ଷ ରଖିବ। ତା ପକ୍ଷ ରଖିଲା ପରେ ଯଦି ଶୁଣାଣି ହବ, ଯଦି ଉପଯୁକ୍ତ ପ୍ରମାଣ ସେ ନ ଦେଇପାରିବ, ଯଦି ସେ ଦୋଷ କରିଥିବ, ତେବେ ଯାହା ଦଣ୍ଡ ଆଇନ ଅନୁସାରେ ହବ, ମନ୍ଦିର ଆଇନ ଅନୁସାରେ ସେ ଭୋଗିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପକ୍ଷ ବିନା ପକ୍ଷ ନ ରଖି ଜଣକୁ ଆମେ ଦୋଷୀ ବୋଲି କେମିତି କହିପାରିବା? ସେ ଶୋକଜ ଦେଲା ପରେ ସେ ଯାହାକୁ ବି ଶୋକଜ ଦେବେ, ସେ ତାର ଜବାବ ରଖିବ। ଜବାବ ରଖିଲା ପରେ, ତାର ଉପଯୁକ୍ତ ଜବାବ ରଖିଲା ପରେ ଯଦି ସାଟିସ୍ଫାଇଡ ଉତ୍ତର ଦେଲା ସେ, ତେବେ ଯାହା ପଦକ୍ଷେପ ନିଆଯିବ ଆଇନ ଅନୁସାରେ।
ବର୍ତ୍ତମାନ ତ ଦାସ ମହାପାତ୍ର, ବର୍ତ୍ତମାନ ତ 10ରୁ 15 ଜଣଙ୍କୁ ଦୋଷୀ ବୋଲି କୁହାଯାଉଛି।
ଦେଖନ୍ତୁ, କଣ ରିପୋର୍ଟ ତ ଆମେ ଦେଖିନୁ, ଯାହା ଗଣମାଧ୍ୟମରୁ ଯାହା ଆମେ ଶୁଣୁଛୁ, କୋଉଠି କେତେ ଚ୍ୟାନେଲରେ କେତେ ସମ୍ବାଦପତ୍ର ମାନଙ୍କରେ 10ରୁ 12 କହୁଛନ୍ତି, କେତେ ଜଣ 15 କହୁଛନ୍ତି।
ଯେହେତୁ ରିପୋର୍ଟ କେହି ଜାଣି ନାହାନ୍ତି, ସେ ଅନୁସାରେ କୁହାଯାଉଛି।
ହଁ, ନ ଜାଣିଲେ ସବୁ ଲୋକ ତିଳକୁ ତାଳ କରିବେ।
ବିଲକୁଲ ଆଜ୍ଞା।
ଏକ୍ଜାକ୍ଟଲି ଆମେ କିଛି ଜାଣିନେ ସେ ବିଷୟରେ। ତେଣୁ ମନ୍ଦିର ପ୍ରଶାସନ ଯେତେବେଳେ ଯୋଉମାନଙ୍କୁ ଶୋ କଜ କରିବ, ତଥାକଥିତ ଇନକ୍ୱାରି କମିଟି ଯୋଉମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଇନକ୍ୱାରି କମିଟି ଦୃଷ୍ଟିରେ, ସେତେବେଳେ ଆମେ ଜାଣିପାରିବା କେତେ ଜଣ ତା ଦେହରେ।
ନା, ପୁଣି ସେଠି ଗୋଟେ ଆପଣ ଦୁର୍ଗା ଗୋଟେ ଜିନିଷ ମାର୍କ କରନ୍ତୁ।
ଆଜ୍ଞା।
ଯୋଉ କାରଣଟା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେ କହୁଛନ୍ତି since the matter is sub judice, ସେଥିପାଇଁ ଆମେ, ମୁଁ ତ ପ୍ରଥମେ ଭାବିଥିଲି ଯେ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ, ସଂସ୍କାର ପାଇଁ ଯେତେବେଳେ ଚିନ୍ତା କରାଯାଉଛି, ମୁଁ ଦିଟା ଟିଭିରେ କହିଥିଲି, ତାହେଲେ ଠିକ ଅଛି, ବର୍ତ୍ତମାନ ଏଟା ଗୋପନ ରଖାଯାଉ। କିନ୍ତୁ ଇଏ ଯେତେବେଳେ କହିଲେ, ଟିକେ ଗୋଟେ କଥା ମୁଁ କହିଦଉଛି, ଗୋଟେ ମିନିଟ, 2ଟା ସେକେଣ୍ଡ। ଇଏ ଯେତେବେଳେ କହିଲେ ଯେ since the matter is sub judice, which matter is sub judice? କୋଉ ମ୍ୟାଟର ସବଜୁଡିସ୍ ଅଛି? ସବଜୁଡିସ୍ ଆଉ ଗୋଟେ କଥା ଅଛି, ସେ ତ that is not, ସେଟା ତ ଏ ସାଙ୍ଗରେ ନୁହଁ। ଏଇଟା ହଉଛି, ଏଇଟା ଗୋଟେ ସେପାରେଟ ଜିନିଷ, ୟାର ତା ସାଙ୍ଗେ କଣ ସମ୍ପର୍କ? ତେଣୁ ଅନେକ ସମୟରେ ମୁଁ ଦେଖୁଛି ଇଏ ମାନେ ଏଇ ଯୋଉ ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହେଇକିରି ବାହାରେ ଗୋଟେ ଭିନ୍ନ ଅତି ବିରୂପ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଆକୁ ମୁଁ ଭାବୁଛି ସେବକ ମାନେ ଆଉ ସରକାର ଦି ଜଣ ଯାକ ଯଦି ମିଶନ୍ତି ବା ପ୍ରଶାସନ ମିଶିକିରି ଯଦି ଏ ଅଡୁଆ ସୂତାକୁ ଯଦି ତାଙ୍କ ଭିତରେ ଯୋଉ ଭଲ ଲୋକ ଅଛନ୍ତି, ମୁଁ କହୁଛି ସବୁ ଲୋକ ଭଲ, ଯୋଉମାନେ ଭଲ ଲୋକ ଅଛନ୍ତି ସେମାନେ ନେତୃତ୍ୱ ନେବା ଉଚିତ। ସେମାନେ ନେତୃତ୍ୱ ନେଇକିରି
ଯୋଉ ବୃହତ୍ତର ସ୍ୱାର୍ଥ କଥା ଆପଣ କହୁଛନ୍ତି, ଏ ପ୍ରସଙ୍ଗ ସେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ସ୍ୱାର୍ଥ ସହିତ ଜଡିତ। ଆର ଏଇ ପ୍ରସଙ୍ଗର
ଯୋଉ ପର୍ଯ୍ୟନ୍ତ ଭଲ ସେବକ ମାନେ ଏକାଠି ନ ହେଇଛନ୍ତି ଏବଂ ସେମାନଙ୍କର ମାନେ ଟିକିଏ ସେ ଯୋଉ ଲକ୍ଷଣ ରେଖାକୁ ଟପିକିରି ହେଇପାରେ, ନିଜ ବିରୁଦ୍ଧ ଆତ୍ମଘାତୀ ହେଇପାରେ, ନିଜ ବିରୁଦ୍ଧରେ ଯାଇପାରେ, କିନ୍ତୁ ଯଦି ସେମାନେ ଯଦି ଉପଯୁକ୍ତ କରନ୍ତି ତାହେଲେ କୌଣସି ଅନ୍ୟ ତୃତୀୟ ପକ୍ଷ ତାର ଷଡଯନ୍ତ୍ର କରିପାରିବନି।
ପ୍ରତିକ୍ରିୟା ନେବି ଦାସ ମହାପାତ୍ର, ଏହାର ଦି ଏଣ୍ଡ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଜଗନ୍ନାଥଙ୍କ ବିଷୟରେ ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଭଲ ହବ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ପାଖରେ ଆମର ଯୋଉ ମନ୍ଦିର ପ୍ରଶାସନର ଯୋଉ ଆମର ଯୋଉ ଚାଲିଛି ବଂଶାଗତ ସେବାର ଯୋଉ ଉଚ୍ଛେଦ, ତାକୁ ମାନ୍ୟବର ଆମିକସ୍ କ୍ୟୁରି ସମୟ ଦେଇଛନ୍ତି ସୁଧାରିବା ପାଇଁକା। ତ ନିଶ୍ଚିତ ଭାବରେ ଆମ ଭିତରେ ଆମେ ବହୁତ ଶୃଙ୍ଖଳିତ, ଅତୀତରେ ଯାହା ଥିଲୁ ଏବେ ବହୁତ ଶୃଙ୍ଖଳିତ ଅଛନ୍ତି। କିଛି ମାତ୍ରାରେ ନିଶ୍ଚିତ ଭାବରେ ମୁଁ ଆଡମିଟ କରିବି ପୂର୍ଣ୍ଣ କଣ୍ଠରେ, ସେ ସମସ୍ତେ ନୁହନ୍ତି, ଅଳ୍ପ ମୁଷ୍ଟିମେୟ କିଛି ଅଛନ୍ତି ଯୋଉମାନଙ୍କୁ ଆମେ ନିଶ୍ଚିତ ଭାବରେ ସମସ୍ତେ ନିଜକୁ ଜରିଆରେ ଆମେ ସେମାନଙ୍କୁ ମଧ୍ୟ ଶୃଙ୍ଖଳିତ କରିବାକୁ ଆମେ ଉଦ୍ୟମ କରିବୁ ଏବଂ ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସେବାୟତ ମାନେ
ଏବଂ ସେମାନେ ବାହୁବଳୀ। ଏବଂ ସେମାନେ ବାହୁବଳୀ।
ବିଲକୁଲ, ଆମେ ମଧ୍ୟ ସେଇ ଆଶା କରୁଛୁ ଯେ ସବୁ କିଛି ଠିକ ଠାକ ହଉ। ତ ରଥ, ଆପଣ ଶେଷରେ କଣ କହିବେ, ଏଇ ପ୍ରସଙ୍ଗର କଣ ଦି ଏଣ୍ଡ?
ମୁଁ ଯାହା ଆପଣଙ୍କୁ କହିଲି, ଦଣ୍ଡ ହବ, ଦଣ୍ଡ ତ କେବେ ଫାଶୀ ଦଣ୍ଡ ହବନି। ଦଣ୍ଡ ଯାହା ବି ହଉ, ଜଣେ ସେବକଙ୍କ ପକ୍ଷରେ ଦଣ୍ଡ ବିଧାନ କମ ବଡ ଅପମାନ ନୁହେଁ। ତେଣୁ ଏବଂ ସେଥିରେ ମଧ୍ୟ ଜଗନ୍ନାଥଙ୍କର ମହିମା କ୍ଷୁଣ୍ଣ ହବ।
ବିଲକୁଲ।
ତେଣୁ ମୋର ବିଚାରରେ ଏସବୁ ପରିଷ୍କାର ହଉ ଏବଂ ବର୍ତ୍ତମାନ ଜଗନ୍ନାଥଙ୍କ ଦୟାରୁ ସବୁ ଯୋଉ ଭଲ ସେବକ, ଏଜୁକେଟେଡ ସେବକ, ଏ ଦୁର୍ଗା ଦାସ ହଉ, ତାଙ୍କର ଆଡଭୋକେଟ୍ସ ଅଛନ୍ତି।
ବିଲକୁଲ ବିଲକୁଲ।
ଏମାନେ ଆଉ ଅନ୍ୟ ନିଯୋଗ ମାନଙ୍କରେ ଅଛନ୍ତି, ଏମାନେ ଯଦି
ସମସ୍ତେ ଏକାଠି ହୁଅନ୍ତୁ, ଆଗକୁ ଆଉ ଆମକୁ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡିବ ନାହିଁ।
ଯଦି ନେତୃତ୍ୱ ନେବେ, ଡରିବେନି।
ବିଲକୁଲ।
ଜମା ଡରିବେନି କାହା ପାଖରେ।
ବିଲକୁଲ, ନିହାତି ରୂପେ।
ଯଦି ନ ଡରିକିରି
ସରୁଛି। ବହୁତ ବହୁତ ଧନ୍ୟବାଦ ରଥ, ବହୁତ ବହୁତ ଧନ୍ୟବାଦ ଦାସ ମହାପାତ୍ର, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ଅଛି, ଆଜିର ଏ ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।